ସେ ତ ପୁରା କଳା କଳା।
ସେ କଳା ବା ମଞ୍ଜି ମୁଁ ରଖିନି କଳା।
ଏଇଠି ତାଙ୍କର ଟ୍ୟୁବୱେଲ୍ ଥିଲା, ବଟ୍ ଭାଙ୍ଗି ଯାଇଛି। Welcome back to my another video. ଆଜି ଭିଡ଼ିଓଟା ମୁଁ ମାନେ ମାଉସୀ ଘରେ ଷ୍ଟାର୍ଟ କରୁଛି। ସକାଳ 6ଟାରୁ ବୋଉ ଉଠେଇଦେଲା, କାହିଁକିନା କ'ଣ ଗୋଟେ ଗ୍ରୁପ୍ କାମରେ ମାଉସୀ ଘରକୁ ଆସିବାର ଥିଲା। ଆଉ ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ଠାକୁର ପୂଜା ସାରିକି ଏବେ ଟାଇମ୍ ହେବ 8ଟା, ଆସିକି ମାଉସୀ ଘରେ ପହଞ୍ଚି ଯାଇଛି। ଆଉ ମୋ ସହିତ ଖୁଡ଼ି ଜଣେ ଆସିଛନ୍ତି, ତ ସିଏ ତାଙ୍କର ଗ୍ରୁପ୍ କାମ କରୁଛନ୍ତି। ମୁଁ ଏପଟେ ମାଉସୀ ଘର ବାରି ଗୁଡ଼ାକ ବୁଲିକି ଦେଖୁଛି। କମ୍ ସେ କମ୍ 2-3 ବର୍ଷ ହେଇଯିବ ମୁଁ ଆସେନି ମାଉସୀଙ୍କ ଘରକୁ। ତ ଦେଖିବା ତାଙ୍କ ବାରିରେ ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ପ୍ରଥମେ ଷ୍ଟାର୍ଟ କରୁଛି ପିଜୁଳି ଗଛ ପାଖରୁ। ଏଇଠି ରହିଲା ପିଜୁଳି ଗଛ, ଆଉ ତା ମୂଳଟା ଟୋଟାଲି ଉଇ ହୁଙ୍କାରେ ମାନେ ଫୁଲ୍ ହେଇଯାଇଛି। ସେପଟେ ବି ଗୋଟେ ଅଛି, କି ଗଛଟା କେଜାଣି, ମରିଯାଇଛି, ତା ଡାଳ ଫାଳ କିଛି ନାହିଁ, ତ ସିଏ ମରିଯାଇଛି। ତା ସେପଟକୁ ବି ସେମ୍ ସେଇ ପିଜୁଳି ଗଛ, ପିଜୁଳି ଗଛ ଟୋଟାଲି ଏପଟ ଏତକ ରହିଲା ପିଜୁଳି ଗଛ। ଏଠି ଗୋଟେ ଅଛି ଲେମ୍ବୁ ଗଛ ଅଛି, ଏଇଟା ବୋଧେ ସରି ବାତାଜି, ହଁ ବାତାଜି ଗଛ ଏଇଟା। ତା ପତ୍ରରୁ ଜଣାଯାଉଛି ଯେ ଏଇଟା ବାତାଜି ଗଛ। ତା ସହିତ ଛୋଟିଆ ଛୋଟିଆ ଗଛରେ ପୁରା ମାନେ ଆମ୍ବ କେମିତି ହେଇଛି ଦେଖିବା। ଆଉ ଏଠି ରହିଲା ଗୋଟେ ବେଲ ଗଛ, ଯେଉଁଟାକି ମାନେ ଶୁଖି ଯାଇଛି, ଶୁଖି ଯାଇଛି କିମ୍ବା ମାନେ ହଁ ବଞ୍ଚିଛି ତ ଗଛଟା, ଏଇ ପତ୍ର ଦେଖିଲେ ଲାଗୁଛି, ବାକି ଶୁଖି ଯାଇଛି। ଏଇଠି ରହିଲା ଆମ୍ବ ଗଛ। ମାଉସୀଙ୍କର ବର୍ତ୍ତମାନ ଘର କାମ ବି ଚାଲିଛି, ଆଉ ତା ସହିତ ଆମେମାନେ ଆସି ପହଞ୍ଚି ଯାଇଛୁ। ତାଙ୍କର ପୁରା ଛୋଟିଆ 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 ଗଛରେ ମାନେ ଆମ୍ବ ଗୁଡ଼ାକ ଭରି ହେଇକି ରହିଛି। ଏଇଠି ଦେଖାଉଛି, ଏଇଠି ରହିଲା ଆମ୍ବ ଗଛଟା, ବେଶୀ ବଡ଼ ନୁହଁ, ତା ମୂଳ ହେଉଛି ଏଇଟା। ଗଛ ଏତିକି ବଡ଼, ବେଶୀ ବଡ଼ ନାହିଁ। ହେଇଛି କିଛିଟା ଆମ୍ବ ହେଇଛି, ସେପଟକୁ ବି ହେଇଛି, ବାକି ମୁଁ ଏଇପଟରେ ହିଁ ଦେଖାଉଛି। ଏଇଠି ପୁରା ହାତ ପାଖରେ, ହାତ ପାଖରେ ରହିଲା ଆମ୍ବ। ଏଠି ରହିଲା, ତା ସହିତ ଏଇଠି ରହିଲା ଡାଳିମ୍ବ ଗଛଟେ, ବେଶୀ ବଡ଼ ନାହିଁ। ଏଇଟା ରହିଲା ଡାଳିମ୍ବ ଗଛ, ତା ପାଖକୁ ଅଛି ଲେମ୍ବୁ ଗଛ। ମାନେ ସବୁ ପ୍ରକାର ଚାରା ମାଉସୀ ଲଗେଇଛନ୍ତି। ଏଠି ରହିଲା ଗୋଟେ ସଜନା ଗଛ। ସଜନା ଗଛରେ ପତ୍ର ନାହିଁ, କିନ୍ତୁ ସଜନା ଗୋଟେ ଗୋଟେ ବୁଢ଼ା ହେଇଯାଇଛି। କ୍ଲିଅର୍ ତ ଆସୁନି, ବର୍ଷାଟା ଧରିଛି ସେଥିପାଇଁ କ୍ଲିଅର୍ ଦେଖାହେଉନି। ଆଉ ସେଠି ରହିଲା ଗୋଟେ ସଜନା ଗଛ, ଏଠି ରହିଲା ସଜନା ଗଛ। ଏ ଗଛରେ ଟିକେ ଟିକେ ପତ୍ର ହେଇଛି ବର୍ତ୍ତମାନ। ଏ ରହିଲା ଘର, ଘର କାମ ଚାଲିଛି ଭିତରେ, ମୁଁ ଆସି ବାହାରେ ବୁଲୁଛି। ଏଠି ରହିଲା ଏଇଟା ଭୁସରଙ୍ଗ ଗଛ, ଆଉ ଭୁସରଙ୍ଗ ଗଛରେ ପତ୍ର ନାହିଁ, ପତ୍ର ଅଳ୍ପ ଅଛି, ବାକି ସବୁ ଫୁଲ ଗୁଡ଼ାକ ଫୁଟି ଯାଇଛି। ସବୁତକ ମାନେ ଡାଳରେ ଫୁଲ। ଏଠି ବି ଗୋଟେ ରହିଲା ସଜନା ଗଛ। ହଁ, ଇଏ ରହିଲା ଲେମ୍ବୁ ଗଛ, ଲେମ୍ବୁ କଷି ଧରିଛି। ଏଠି ରହିଲା ଛୋଟିଆ ଛୋଟିଆ ହେଇଛି ଆଉ ଭର୍ତ୍ତି ହେଇଛି ଗଛ ଗୁଡ଼ାକରେ ସବୁଆଡ଼େ। ତାଙ୍କର ଏଇଠି ସବୁ କାମ ଚାଲିଛି। ଇଏ ରହିଲା ଚକୋଲେଟ୍ ମନ୍ଦାର। ମଉସା ଆସିଲେ ବା। ଏଠି ଗୋଟେ ଛୋଟିଆ ଗଛରେ ଆମ୍ବ ହେଇଛି, ପୁରା ଛୋଟିଆ ଟିକେ ଗଛ। ଏଇଟା କି ଆମ୍ବ କେଜାଣି, ଉପରକୁ ହେଇଛି।
ତାଙ୍କର ସବୁ ଖଟ ଗୁଡ଼ାକ ବାହାରେ ସବୁ ଜିନିଷପତ୍ର ଗୁଡ଼ାକ ରହିଛି। କ'ଣ? ହଁ, ଏଠି ରହିଲା ଗୋଟେ କୋଳି ଗଛ। ଘର ହେଇସାରିଲେ ଆସି ଫଟୋ ଉଠେଇବି। ତାଙ୍କର ଏଇଗୁଡ଼ା ସବୁ ଖାଲ ଥିଲା, ମାଟି ପକେଇ ଦେଇଛନ୍ତି। ଏଠି ରହିଲା ଗୋଟେ ଆମ୍ବ ଗଛ, ପୁରା ଛୋଟିଆଟି, ତା ଭିତରେ ଆମ୍ବ କଷି ବୋଝେ ଧରିଛି। ଇଏ ହେଉଛି ଆଉ ଗୋଟେ ଅଲଗା ଗଛର ଆମ୍ବ। ଏଠି ରହିଲା ଗୋଟେ ଗଛ, ଇଏ ହେଲା ସେ ଛୋଟିଆ ଗଛ, ଆମ୍ବ ବି ହେଇଛି। ଆଉ ଏପଟେ ରହିଲା ତାଙ୍କର ସବୁ ଫୁଲ ଗଛ ଲାଗିଛି। ଏଇଟା କି ଗଛ କେଜାଣି? ଏଇଟା ରହିଲା ମଥା ଘଷା ଗଛ ବୋଧେ, ଯେଉଁଟା ଠାକୁରଙ୍କୁ ଦିଆ ହୁଏ। ଏଇଟା କଞ୍ଚା ଅଛି ଗୋଟେ, ଫଟେଇକି ଦେଖିବା। ଭେଣ୍ଡି ଟାଇପ୍ର ଲାଗୁଛି। ମାଉସୀ, ଏଇଟା କି ଗଛ? ଏଇଟା କ'ଣ ସେଟା? ଏଇଟା କି ଗଛ ନା କ'ଣ? ଏଇଟା ମଥା ଘଷା। ହଁ ବା, କାଇଁ ୟାର ତ ୟା ଭିତରେ ତ ମଞ୍ଜି ନାହିଁ, ଯୋଉଟା ଶୁଖିଛି।
ତୋଳିନି ମଞ୍ଜି ଖତରା ହେଲା।
କାଇଁ ଏଭଳିଆ ତ ମଥା ଘଷା ନୁହଁ, ସେ ତ ପୁରା କଳା କଳା।
ସେ କଳା ବା ମଞ୍ଜି ମୁଁ ରଖିନି, ଶୁଖିଗଲାଣି, ଖତରା ହେଲାଣି। ମୁଁ କ'ଣ କଳା ମଞ୍ଜି ରଖିନି?
ତାକୁ ପକେଇଲେ ଗଛ ହବ?
ଏ ପ୍ରବଳ ଗଛ ହବ, ତୋଳିକି ନେବୁ ନେଇଯା।
ଆଉ ଦେଖିବା, ତୋଳିବି। ଆଉ ସଜନା କୋଉଠି ଗଛରେ ନାହିଁ, ବୁଢ଼ା ସବୁ। ରହିଲା ମଥା ଘଷା। ତାଙ୍କର ସବୁ ପ୍ରକାର ଗଛ ଲଗେଇଛନ୍ତି। ଏଇଟା ଗୋଟେ କି ଗଛ କେଜାଣି, ଜାଣିନି ମୁଁ। ଏଠି ତାଙ୍କର କାମ ସବୁ ଚାଲିଛି, ବାଲି ଫାଲି ପଡ଼ିଛି। ତାଙ୍କର ଧାନ ଏଯାଏ ବାଡ଼ା ହେଇନି, ଧାନ ଗଦା ଗୋଟେ ଥୁଆ ହେଇଛି, ବାଡ଼ା ହେଇନି। ତାଙ୍କର ଘର କାମ ଚାଲିଛି। ଆମ ଘର ଭଳିଆ ତାଙ୍କ ଘର ବି ଫାଙ୍କା ଜାଗାରେ, ପୁରା ଫାଙ୍କା ଜାଗା। ଏଇଟା ରହିଲା ତାଙ୍କ ଘର ସାମ୍ନା, କିନ୍ତୁ ଆମ୍ବ ଗଛଟା ପାଇଁ ଟୋଟାଲି ମାନେ ଘରଟା ଦେଖାଯାଉନି। ଏଠି ତାଙ୍କ ମାନେ ଘର ଚାରିକଡ଼ ଆମ୍ବ ଗଛ ଗୁଡ଼ା ଲଗେଇ ଦେଇଛନ୍ତି। ସେଠି ସବୁ ରହିଲା ଫୁଲ ଗଛ। ଚାଲିଛି କାମ। ଏଇଟା କ'ଣ ବାଥରୁମ୍? ଠାକୁର ଘର। ଲଲି ସିସ୍ ଦେଖନ୍ତୁ, ଏଇଠି ରହିଲେ ଟିପୁନ ନନା। ଲଲି ଦେଖି ଲାଇକ୍ କରୁଛି, ବୁଝିଲୁ? ମୁଁ ସେଇ ଲାଗି ତତେ ଦେଖେଇଲି। ଦେଖ କେମିତି କାମ କରୁଛି। ସବୁ ଘର ଫାଙ୍କା, ଆଉ ସବୁ ଘର ହେଇଗଲାଣି। ହଁ, ସବୁ ସରିଯାଇଛି, ଖାଲି ଏଇଗୁଡ଼ା ବାକି ଅଛି। ଭଲ, ଆଗ ତ ହେଉଛି।
ଏଇଠି ତାଙ୍କର ଟ୍ୟୁବୱେଲ୍ ଥିଲା, ବଟ୍ ଭାଙ୍ଗି ଯାଇଛି। ପାଣି ଗୁଡ଼ାକ ବି ଭଲ ଆସେନି, ପୁରା ଲୁଣା ପାଣି। ସେଥିପାଇଁ କ'ଣ ପାଇଁ କେଜାଣି କାମ ବି ହେଉଛି ବୋଧେ। ଟ୍ୟୁବୱେଲ୍ଟା ପୁରା ଭାଙ୍ଗିକି ଏଇଠି ପଡ଼ିଛି। ଆଉ ତାଙ୍କର ପାଖରେ ବି ପାଣି ସୁବିଧା ନାହିଁ। ଘରଠୁ ବହୁତ ଦୂରକୁ ଯିବାକୁ ପଡ଼େ ପାଣି ପାଇଁ। ଆମର ତ ଘରେ ପାଣି ସୁବିଧା ଅଛି, ତାଙ୍କର ଏପଟକୁ ପାଇପ୍ ଲାଇନ୍ ଆସିନି, ତ ମାଉସୀ ଯାଇ ବହୁତ ବାଟରୁ ପାଣି ଆଣନ୍ତି। ଆଉ ଇଏ ଯେଉଁ ଟ୍ୟୁବୱେଲ୍ଟା ଥିଲା, ଇଏ ବି କାମ ଚଳୁଥିଲା, ସିଏ ବି କ'ଣ ଭାଙ୍ଗି ଯାଇଛି, ଭାଙ୍ଗିକି ପଡ଼ିଛି। ଘର ହେଇସାରିଲା ପରେ, ପୁରା କାମ କମ୍ପ୍ଲିଟ୍ ପରେ ଦେଖିବେ କ'ଣ ଟ୍ୟୁବୱେଲ୍ ଫ୍ୟୁବୱେଲ୍ ପୁଣି ବସେଇବେ, କ'ଣ କରିବେ, କାହିଁକିନା ତାଙ୍କୁ ଚଳିବା ପାଇଁ ବହୁତ ଅସୁବିଧା କେବଳ ପାଣି ପାଇଁ। ପାଣି ପାଇଁ ସେମାନେ ନିହାତି 200, 300 କିମ୍ବା ତାଠୁ ଅଧିକ ଦୂରକୁ ଯାଆନ୍ତି। ମାନେ 500, ପାଖାପାଖି 500 ମିଟର କି ବେଶୀ ହେବ, ଏତେ ଦୂରକୁ ଯାଆନ୍ତି ପାଣି ପାଇଁ। ତ ତାଙ୍କ ପାଇଁ ଟ୍ୟୁବୱେଲ୍ ନିହାତି ଦରକାର। ଆଉ ଭାବିଥିଲି ସଜନା ଛୁଇଁ କିଛିଟା ନେଇକି ଯିବି, କିନ୍ତୁ ଏଇଠି ରହିଲା ସଜନା ଛୁଇଁ ପୁରା ପାଚିକି ମାନେ ଶୁଖି ଯାଇଛି। ମୁଁ ବର୍ତ୍ତମାନ ଯେଉଁଠି ଅଛି, ମୁଁ ପଛରେ ଯେଉଁ ଘରଟା ଦେଖିପାରୁଥିବେ, ସେଇଟା ହେଉଛି ମାଉସୀଙ୍କ ଯାଆଙ୍କର ଘର। ବର୍ତ୍ତମାନ ମାଉସୀ ଆଉ ନନା ହେରିକା ତାଙ୍କରି ଘରେ ରହୁଛନ୍ତି, ଯେହେତୁ ତାଙ୍କ ଘରର କାମ ଚାଲିଛି, ତ ସମସ୍ତେ ଏଇଠି ଅଛନ୍ତି। ଆଉ ତାଙ୍କର ଏପଟେ ରହିଲା ଗଡ଼ିଆ, ଏଇଠି ରହିଲା ମାଉସୀ ଘର। ଓ, ଇଏ କିଏ ଗୋଟେ ମୋ ପଛରେ ଆଇଲାଣି, କାହାକୁ ଦେଖିକି ଗୋଟେ ଚିଲଉଛି। ଏ ରହିଲା ମାଉସୀଙ୍କ ଘର, ସାନ ମାଉସୀଙ୍କ ଘର। ତାଙ୍କର ପାଣି ଆଣୁଛନ୍ତି ଏଇଠୁ। ଏଠି ରହିଲା ତାଙ୍କ ଗଡ଼ିଆ। ଏଇ ଗଡ଼ିଆରୁ ତାଙ୍କର ପାଣି ନେଇକି, ମାନେ ମଟର ଚଲେଇକି କାମ ହେଉଛି। ଗଡ଼ିଆରେ ମାଛ ଥିଲା ଭଳି ଲାଗୁଛି। ଗଡ଼ିଆରେ ଏତେ ପାଣି ନାହିଁ, ତଥାପି ତାଙ୍କର ଏଇଠି କାରବାର କରୁଛନ୍ତି। ଆଉ ସେପଟେ ଗୋଟେ ଗଛ ଅଛି, ସେଠି ତ ଯାଇ ହେବନି। ଏଇଟା ହେଉଛି ତୁଳା ଗଛ। ଏ ରହିଲା ତାଙ୍କ ଗଡ଼ିଆ। ମଟର ଏଇଠି ପକେଇଛନ୍ତି। ଆଉ ଆମେ ଯାଉଛୁ ବାହାରିବୁ, ଆମର କାମ ସରିଲାଣି, ମାଉସୀ ବ୍ୟସ୍ତ ହେଲାଣି।